ଲଜ୍ଜା ଲାଗୁନି ପାକିସ୍ତାନ, ମାଛିଠାରୁ ଯାଇଛୁ ହାରି। କାଲି ପାକିସ୍ତାନ ଓ ଆମେରିକା ମଧ୍ୟରେ ମ୍ୟାଚ୍ଟି ବହୁତ ରୋମାଞ୍ଚକର ଦେଖିବାକୁ ମିଳିଥିଲା। ପ୍ରଥମେ ଆମେରିକା ଟିମ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନର ବ୍ୟାଟ୍ସମ୍ୟାନମାନେ ଆମେରିକାର ବୋଲରମାନଙ୍କୁ ଖେଳିବା ବହୁତ କଷ୍ଟକର ହୋଇଥିଲା। 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ ପାକିସ୍ତାନ ଦଳ ସଂଗ୍ରହ କରିଥିଲା। ଆମେରିକାର ବ୍ୟାଟ୍ସମ୍ୟାନମାନେ ଏକ ଲଢ଼ୁଆ ପାଳି ଖେଳିଥିଲେ। 3 ୱିକେଟ୍ ହରାଇ 159 ରନ୍ କରି ମ୍ୟାଚ୍ଟି ସୁପର ଓଭରକୁ ଚାଲିଯାଇଥିଲା। ଆମେରିକା ଦଳ ପକ୍ଷରୁ କ୍ୟାପ୍ଟେନ୍ ମୋନାଙ୍କ ପଟେଲ ଏକ ଲଢ଼ୁଆ ଅର୍ଦ୍ଧଶତକ ହାସଲ କରିଥିଲେ। ଆମେରିକା ପ୍ରଥମେ ସୁପର ଓଭରରେ ବ୍ୟାଟିଂ କରି 1 ୱିକେଟ୍ ହରାଇ ପାକିସ୍ତାନ ଟିମ୍କୁ 19 ରନ୍ ଲକ୍ଷ୍ୟ ଦେଇଥିଲା। ପାକିସ୍ତାନ ଦଳ ସୁପର ଓଭରରେ 1 ୱିକେଟ୍ ହରାଇ 13 ରନ୍ କରି ଅଟକି ଯାଇଥିଲା। ମ୍ୟାଚ୍ଟି ଆମେରିକା ଦଳ ଅତି ସହଜରେ ସୁପର ଓଭରରେ ବିଜୟ ହୋଇଥିଲା। ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ପାକିସ୍ତାନ ଟିମ୍କୁ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନ ପରି ଏକ ଶକ୍ତିଶାଳୀ ଟିମ୍ ଆମେରିକା ଦଳଠାରୁ ହାରିଯିବା ଏକ ଲଜ୍ଜାକର ବୋଲି ପାକିସ୍ତାନ ଦଳକୁ ପ୍ରଶ୍ନ ଉଠାଇଛନ୍ତି। ପାକିସ୍ତାନର ଫ୍ୟାନ୍ସମାନେ ମଧ୍ୟ ବହୁତ ନିରାଶଜନକ ହୋଇଛନ୍ତି।